ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ କାବୁଲି ବୁଟର ଏକ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ୟାକୁ ଛୋଲେ ବୁଟ ବୋଲି କହିପାରିବେ, କାବୁଲି ବୁଟ ବୋଲି କହିପାରିବେ, ଚଣା ମସଲା ବୋଲି ବି କହିପାରିବେ। ତ ଆର ବିଭିନ୍ନ ପ୍ରକାର ନାଁ ଅଛି। ତ ଦେଖନ୍ତୁ, ପ୍ରଥମେ ବୁଟକୁ ମୁଁ ରାତି ସାରା ପୁରା ଭିଜେଇ ଦେଇଥିଲି। ତାକୁ ମୁଁ ଗୋଟେ ପ୍ରେସରରେ ପୁରା 5ରୁ 6ଟି ପୁରା ସିଟି ବି କରିଦେଇଛି। ତ ଆପଣମାନଙ୍କୁ ଦେଖେଇ ବି ଦେଉଛି କେତେ ବଢ଼ିଆ ପୁରା ସିଝି ଯାଇଛି। ତ ଦେଖନ୍ତୁ, ଆମର ପରଫେକ୍ଟ ଏବେ ସିଝି ବି ସାରିଲାଣି। ଅଳ୍ପ ଟିକେ ଲୁଣ ମୁଁ ସେଇଥିରେ ଦେଇକିରି ତାକୁ ସିଟି କରିଦେଇଛି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼ରେ ରଖିଦେବା। ଏ ବୁଟ ମସଲା ରେସିପିଟି ଆମେ ଆଜି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ କରେଇ ନେଇଛି। ତ ଚାଲନ୍ତୁ, ଏବେ କରେଇରେ ଆମେ ତେଲ ଆଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ୟାକୁ ବନେଇ ପାରିବେ। ତ ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। ସେଥି ଭିତରେ ଦେଖନ୍ତୁ, ଏଇଠି ମୁଁ ଦୁଇଟି ପିଆଜକୁ ପୁରା ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ପୁରା ତାର ମୁଣ୍ଡି ପାର୍ଟସକୁ ବାହାର କରି ତାକୁ ପୁରା ଏଇଭଳି ପତଲା ପତଲା ପିସେସ୍ରେ କଟିଂ କରିଦେଇଛି। ଲମ୍ବା ଲମ୍ବା ପିସେସ୍ରେ କଟିଂ କରିସାରିବା ପରେ ତାକୁ ଏଇଭଳି ପୁରା ହାତ ସାହାଯ୍ୟରେ ପୁରା ଦେଖିବେ, ଏଇଭଳି ପୁରା ପଖଡ଼ା ପଖଡ଼ା ଯଦି ବନେଇଦେବେ, ସେ ପୁରାପୁରି ଇଜିଲି ବନିଯିବ। ତ ଚାଲନ୍ତୁ, ଏବେ ତେଲରେ ପିଆଜକୁ ପ୍ରଥମେ ଆମେ ଆଡ଼୍ କରିବା। ତ ଏବେ ଆମେ ଟିକେ ମିକ୍ସ କରିଦେବା। ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଯେମିତି ପିଆଜ ଆମେ ତେଲରେ ଛାଣୁଛନ୍ତି, ସେଇଭଳି ପ୍ରୋସେସ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏଇଭଳି ଭାବରେ ଟିକେ ଫ୍ରାଏ କରିବା। ତ ଆପଣମାନେ କେବଳ ପିଆଜକୁ ଦେଖିବେ ପୁରା ହାଲକା ଫ୍ରାଏ କରିବି ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଦେଖିବେ, ପୁରା କ୍ରିସ୍ପି ବନିଲା ପରେ ଯଦି ଆକୁ ଫ୍ରାଏ କରି, ମାନେ ବାହାର କରିକି ଆକୁ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ତ କଲର୍ ତାର ବହୁତ ବଢ଼ିଆ ଆସିବ ତରକାରୀର। ତ ଏବେ ଟିକେ ଆମେ ଫ୍ରାଏ ହେବାକୁ ଦେବା ପିଆଜକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ, ଆକୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିବେ, ଏଇଭଳି ଯଦି ପିଆଜ ପୁରା କ୍ରିସ୍ପି କରିକି ଆପଣମାନେ ଆକୁ ବନେଇବେ ଯଦି, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ତ ସବୁ ପିଆଜକୁ କାଢ଼ି ପ୍ଲେଟ୍ରେ ଆମେ ଗୋଟେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ତ ଚାଲନ୍ତୁ, ଏବେ ସେ ବଳକା ତେଲରେ ଆମେ ଏଡ଼୍ କରିବା ସେଇଥିରେ ଏବେ ତେଜପତ୍ର। ଆଜି ଆମେ ଭୋଜି ଷ୍ଟାଇଲର ପ୍ରସ୍ତୁତ କରିବା ବୁଟ ମସଲା। ତ ଦେଖନ୍ତୁ, ଏଠି କିଛି ଗୋଟା ମସଲା ମୁଁ ଏଥିରେ ଏଡ଼୍ କରିଛି। ତ ପୁଣି ଏଥିରେ ଆମେ ଏଡ଼୍ କରିବା, ଏଥିରେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଆପଣମାନେ ଚାହିଁଲେ ପିଆଜ କଟିଂ କରିକି ଏଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଟିକେ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଛୋଟ ଛୋଟ ପିସେସ୍ରେ ପିଆଜକୁ କଟିଂ କରି ବି ଆଡ଼୍ କରିପାରିବେ। ଯେହେତୁ ଆମେ ପିଆଜକୁ ଫ୍ରାଏ କରି ବାହାର କରୁଛନ୍ତି ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତ ମୁଁ ସେଇଥିପାଇଁ ଏଥିରେ ପିଆଜ ଟୋଟାଲ୍ ବି ଆଡ଼୍ କରିନି ଆଉ। ତ ଏବେ ଆମେ ଟିକେ ଅଦା ରସୁଣ କଞ୍ଚା ସ୍ମେଲ୍ ଟିକେ ହାଲକା ଯିବାକୁ ଦେବା। ତ ଚାଲନ୍ତୁ, ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଠି ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ, 2 ଛୋଟ ଚାମଚ ଦେଇଛି ମୁଁ କାଶ୍ମୀର ଚିଲି। କାଶ୍ମୀର ଚିଲି ଏତେ ରାଗ ନଥାଏ, ତ ମୁଁ ସେଇଥିପାଇଁ ଦୁଇଟି ଛୋଟ ଚାମଚ ଏଥିରେ ଆଡ଼୍ କରୁଛି। ତ ଏବେ ଚାଲନ୍ତୁ, ଆମେ ରାଗ ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ। ତ ପୁଣି ଥରେ ଆମେ ଛୋଲେ ମସଲା ଆଡ଼୍ କରିବା ଏଠି ଗୋଟେ ଚାମଚ। ତ ଏବେ ଟିକେ ଆମେ ମିକ୍ସ କରିଦେବା। ମସଲାକୁ ଟିକେ ଆମେ କଷି ହେବାକୁ ଦେବା ଭଲସେ। ତ ଆପଣମାନେ ଚାହିଁଲେ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଆଡ଼୍ କରିପାରିବେ, ଛୋଲେ ମସଲାକୁ ବି ସ୍କିପ୍ କରିପାରିବେ। ଅଦା ରସୁଣ ଗିନାକୁ ଭଲସେ କ୍ଲିନ୍ କରି ଧୋଇ ଅଳ୍ପ ଟିକେ ଆମେ ସେଥିରେ ପାଣି ଆଡ଼୍ କରିବା। ଛୋଲେ ମସଲା ଆପଣମାନେ ଯେଉଁ ବି ବ୍ରାଣ୍ଡର ଏଠି ଆଡ଼୍ କରିପାରିବେ। ତ ଆକୁ ଟିକେ ଆମେ ଏବେ କଷି ହେବାକୁ ଦେବା। ତ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ପୁରା କଷି ବି ହେଇସାରିଲାଣି, ତେଲ ମସଲା ସବୁ ପୁରା ଅଲଗା ହେଇସାରିଲାଣି। ତ ଏବେ ଆମେ ଏଇ ସମୟରେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଆପଣମାନେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ବି ଆଡ଼୍ କରିପାରିବେ। ମୁଁ ଏଠି ଛୋଟ ଛୋଟ ପିସେସ୍ରେ କଟିଂ କରି ଆଡ଼୍ କରିଛି। ତ ଟିକେ ଆମେ ଟମାଟୋକୁ ଏବେ ସିଝିବାକୁ ଦେବା। ତ ଏବେ ଚାଲୁ, ଯେହେତୁ ଆମେ ଟମାଟୋ ଆଡ଼୍ କଲେ, ଦେଖିବେ ଟମାଟୋ ଆଡ଼୍ କରିବା ସଙ୍ଗେ ସଙ୍ଗେ ସେ ଯଦି ଲୁଣ ଯଦି ଆଡ଼୍ କରିଦେବେ, ଟମାଟୋ ଜଲ୍ଦି ସିଝିଯିବ, କୁକିଂ ବି ଆମର ଫାଷ୍ଟ ହେବ। ତ ଏବେ ଆମେ ଭଲସେ ଟିକେ ଆକୁ ମିକ୍ସ କରିଦେବା, ଟିକେ କଷି ହେବାକୁ ଦେବା ଏବେ। ତ ଦେଖନ୍ତୁ, ଆମର ଟମାଟୋ ବି ବହୁତ ବଢ଼ିଆ ପୁରା ସିଝିଗଲାଣି, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ତେଲ ମସଲା ସବୁ ପୁରା ଅଲଗା ବି ହେଇସାରିଛି। ତ ଏବେ ଆମେ ଏଇ ସମୟରେ ଆଡ଼୍ କରିବା ପିଆଜ ପେଷ୍ଟକୁ। ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ମୁଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ଦେଇଛି। ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ପୁରା ଚକୁଡ଼ି ବି ଏଥିରେ ଏଡ଼୍ କରିପାରିବେ। ଯେହେତୁ ପିଆଜ ଦେଇ ଆମେ ଭଲସେ ପୁରା କ୍ରିସ୍ପି ବନେଇ ଦେଇଥିଲେ, ତ କ୍ରସ୍ କଲେ ବି ପାଉଡ଼ର ବନିଯିବ। ତ ଏବେ ଟିକେ ଆମେ ମିକ୍ସ କରିଦେବାକୁ। ତ ଦେଖନ୍ତୁ, ଆମ ମସଲାର କଲର୍ ବି ଟିକେ ଚେଞ୍ଜ ହେଇସାରିଲା, ଯେହେତୁ ଆମେ ଏଠି ଡାର୍କ ପିଆଜ ଏଡ଼୍ କଲେ। ତ ଆପଣମାନେ ଚାହିଁଲେ, ଯଦି ଆପଣମାନେ ଆକୁ ବ୍ରାଉନ୍ କଲର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚା ପତି ବି ଗୋଟେ ଚାମଚ ଦେଇକିରି ପୁରା ଚା ପତିକୁ ପୁରା ଛାଣିକି ତା ପାଣି ବି ଏଥିରେ ଆପଣମାନେ ଏଡ଼୍ କରିପାରିବେ। ତ ଢ଼ାବା ରେଷ୍ଟୁରାଣ୍ଟରେ ଦେଖିବେ, ଏଇଭଳି ଯଦି ଆପଣମାନେ ବ୍ରାଉନ୍ କଲର୍ ବନେଇବାକୁ ଚାହୁଁଛନ୍ତି, ସେମାନେ ସବୁ ସେଥିରେ ଏଡ଼୍ କରନ୍ତି ଚା ପତିର। ତ ଚା ପତି ପାଣିଟାକୁ ଦେଖିବେ ଜଣେ ଜଣେ ପସନ୍ଦ କରନ୍ତି, କରନ୍ତିନି। ସେଥିପାଇଁ ମୁଁ ଏଠି ପିଆଜକୁ ଆପଣମାନଙ୍କୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ତାକୁ ମିକ୍ସରରେ ଯଦି ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିଦେବେ, ସେ କଲର୍ ଆସିଯିବ। ତ ଏବେ ଚାଲନ୍ତୁ, ଏଇଥିରେ ଦେଖନ୍ତୁ, ଏଇ ଛୋଲେକୁ ଏଡ଼୍ କରିବା, ତାର ପାଣି ବି ସେଇଥିରେ ଅଛି। ତ ମୁଁ ଏଇଥିରେ ଲୁଣ ଏଡ଼୍ କରିଥିଲି, ଆପଣମାନେ ଦେଖିକି ହିଁ ଲୁଣ ଏଡ଼୍ କରିବେ। ତ ଦେଖ, ଏବେ ଛୋଲେକୁ ଏଡ଼୍ କରି ଭଲସେ ଟିକେ ଆମେ ମିକ୍ସ କରିଦେବା। ତ ଏଇଭଳି ଭାବରେ ଟିକେ ଆମେ ମିକ୍ସ କରି ଆକୁ ଆମେ ଏବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଆମେ ଏବେ ଟିକେ ସିଝିବାକୁ ଦେବା। ଆପଣମାନେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଏଥିରେ ପାଣି ଏଡ଼୍ କରିବେ। ତ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଆଡ଼୍ କରିସାରିବା ପରେ ଏବେ ଆମେ ପୁରା ଢକ୍କନକୁ ବନ୍ଦ କରିଦେବା। ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଆମେ ସିଝିବାକୁ ଦେବା ଚଣାକୁ। ତ ଫ୍ରେଣ୍ଡସ୍, ଆମର 4ରୁ 5 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପରଫେକ୍ଟ ଆମର ଇଏ ବନି ସାରିଲାଣି ଆମର। ତ ଛୋଲେ ମସଲା ବା କାବୁଲି ବୁଟ ମସଲା ବୋଲି ବି ଆପଣମାନଙ୍କୁ କହିପାରିବେ। ପୁରାପୁରି ଢ଼ାବା ଷ୍ଟାଇଲ୍ ବନିଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଆଡ଼୍ କରିବା ଲାଷ୍ଟରେ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ସବୁବେଳେ ଟିକେ ଏଇଭଳି କ୍ରସ୍ କରି ହିଁ ଆଡ଼୍ କରିବେ। ତ ଦେଖିବେ, କଞ୍ଚା ଲଙ୍କା ଏଠି ମୁଁ ଦେଉଛି, ଦେଖନ୍ତୁ, ଚାରୋଟି, ପୁରା ଫ୍ଲେଭର୍ ପାଇଁ। ଯଦି ଆପଣମାନଙ୍କୁ ପସନ୍ଦ, ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଆର ସ୍ମେଲ୍ ବି ଆସୁଛି, ଦେଖିବା ବି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଆମେ ଲାଷ୍ଟରେ ଆଡ଼୍ କରିବା ଏଠି ଘିଅ 2 ଚାମଚ ମୁଁ ନେଉଛି। ତ ଦେଖିବେ, ଆପଣମାନେ ଘିଅରେ ପୁରା ଛୁଙ୍କ ବି ମାରିପାରିବେ। ମୁଁ ଏଇଥିରେ 2 ଚାମଚ ଘିଅ ହିଁ ଏଇଥିରେ ଏଡ଼୍ କରୁଛି। ଦେଖିବେ, ଘିଅର ଫ୍ଲେଭର୍ ଏଇଥିରେ ବହୁତ ବଢ଼ିଆ ଆସେ। ତ ଆପଣମାନେ ଯଦି ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଟିକେ ଆମେ ଆକୁ ମିକ୍ସ କରିଦେବା। ତ ଏବେ ଆମେ ଢକ୍କନକୁ ପୁରା ବନ୍ଦ କରିଦେବା 1 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତ ଏବେ ଚାଲନ୍ତୁ, 1 ମିନିଟ୍ ହେଇସାରିଛି, ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପରଫେକ୍ଟ ପୁରା ସେପ୍ ବି ହେଇସାରିଛି, କଲର୍ ବି ଆମର ବହୁତ ବଢ଼ିଆ ଆସିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସୁଥିବି। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରିବେ। କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର ପୁରା ଆମ ରେସିପିଟି ପ୍ରସ୍ତୁତ ହେଇସାରିଛି। ତ କମ୍ ସମୟରେ ବି ଆମେ ବନେଇଛନ୍ତି ୟାକୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।